ନମସ୍କାର, ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡିଆ ବ୍ଲଗର ଅନୁରେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିଦେଉଛି, ମୁଁ ଏବେ କୌଣସି ବି ମେକଅପ୍ ନେଇନି, ଜଷ୍ଟ ଗାଧେଇକି ଆସିଛି। ଏବେ ସାମ୍ପୁ ବି କରିଛି, ଦେଖିପାରୁଥିବେ। ଭିଡ଼ିଓ ସୁଟ୍ କରୁଛି କାରଣ ଏଇଟା ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ ଥିଲା। ମୁଁ ଆଜି ଆପଣମାନଙ୍କ ସହିତ ଚାରକୋଲ ବିଷୟରେ କଥା ହେବି, କାରଣ ଚାରକୋଲ ଆଜିକାଲି ବହୁତ ଚର୍ଚ୍ଚାରେ ଅଛି। ଚାରକୋଲର ପିଲ୍ ଅଫ୍ ମାସ୍କରେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ, ଆମ ଫେସ୍ର ଅନୱାଣ୍ଟେଡ୍ ହେୟାର ସବୁ କାଳେ ରିମୁଭ୍ ହେଇଯାଉଛି। ମୁଁ କେବେ ବି ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ମୁଁ ଏବେ କିଣିଥିଲି purple.comରୁ ଗୁଡ୍ ଭାଇବ୍ସର। ନା ମୁଁ ଗୁଡ୍ ଭାଇବ୍ସର କେବେ ୟୁଜ୍ କରିଛି, ନା ଆଉ କେଉଁ ବ୍ରାଣ୍ଡର କେବେ ଚାରକୋଲ ଫେସ୍ ମାସ୍କ ୟୁଜ୍ କରିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେବ। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସବୁ ଜଣାଇ ଦେଉଛି ଏ ପ୍ୟାକେଟ୍ରେ ଆମର କେତେ କ'ଣ ପ୍ରଡକ୍ଟ ମିଳୁଛି କ'ଣ। ରିଭ୍ୟୁ କଲା ପରେ ଆମେ ଡେମୋ ଦେଖିବା। ଆଉ ଯଦି ଡେମୋ ୱାର୍କ କରିଗଲା ତ ବହୁତ ଭଲ କଥା। ଫେସିଆଲ ହେୟାର ରିମୁଭ୍ କରିବା ପାଇଁ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରିମୁଭ୍ କରିବା ପାଇଁ ଆଉ କିଛି ବେଶୀ କରିବାକୁ ପଡ଼ିବନି। ଯଦି ଏ ୱାର୍କ ନ କଲା ତାହେଲେ ମୁଁ କିଛି DIY କରିକି ନେଇକି ଆସିବି, କାରଣ ବହୁତ ଲୋକ ମୋର ହିନ୍ଦୀ ଚ୍ୟାନେଲରେ ମୋତେ ରିକ୍ୱେଷ୍ଟ କରିଛନ୍ତି। ଯଦି ହିନ୍ଦୀରେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ ଓଡ଼ିଆରେ ବି ବନେଇ ନେବି। ତ ପ୍ରଥମେ ହେଉଛି ଏଇଟା ଗୋଟେ ଏମିତି ପ୍ୟାକେଜିଂରେ ଆସୁଛି। ପ୍ୟାକେଜିଂ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। 100 ଗ୍ରାମର ପ୍ରଡକ୍ଟ ଆପଣଙ୍କୁ 249 ରୁପିଜ୍ରେ ମିଳିଯିବ। ଆଉ ପର୍ପଲରେ ବହୁତ ସମୟରେ ବହୁତ ଅଫର୍ ଚାଲିଥାଏ, ତ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଆଉ ଏଟା ପର୍ପଲର ଗୁଡ୍ ଭାଇବ୍ସ ପ୍ରଡକ୍ଟରେ no paraben, no sulphate, cruelty free ଆଉ ମିନେରାଲ ଅଏଲ୍ ଫ୍ରି ଅଛି, ତ ଆପଣ ଆକୁ ଇଜିଲି ୟୁଜ୍ କରିପାରିବେ। ଆଉ ଏଠି ସବୁ ଡିଟେଲ୍ସ ଦିଆହେଇଛି, କେମିତି କ'ଣ ୟୁଜ୍ କରିବେ ସବୁ ଡିଟେଲ୍ସ ଦିଆହେଇଛି, ଡେଟ୍ ୱେଟ୍ ବଗେରା ସବୁ ଲେଖା ହେଇଛି। ତ ବାସ୍ ସେଇଟା ଯାହା ବି ଆ ଦେହରେ ଇନଗ୍ରିଡ଼ିଏଣ୍ଟ ଅଛି ମୋତେ ବହୁତ ଭଲ ଲାଗୁଛି। କ୍ରୁଏଲିଟି ଫ୍ରି ଅଛି, ମିନେରାଲ ଅଏଲ୍ ଫ୍ରି ଅଛି, ତ ସେମିତି ପ୍ରଡକ୍ଟ ମୁଁ ସବୁବେଳେ ଆପଣମାନଙ୍କୁ ସଜେଷ୍ଟ କରେ। ଆଉ ସେଥିରେ ଆପଣମାନଙ୍କୁ ଏମିତିକା ପ୍ରଡକ୍ଟ ମିଳିଯିବ, peel off mask charcoal. Charcoal ହେଉଛି ବଢ଼ିଆ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଆମ ଫେସ୍କୁ ଡିପଲି କ୍ଲିନ୍ କରେ। ତ ଆଶା କରୁଛି ଏଇଟା ଆମର ସବୁ କାମ କରିପାରିବ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓଟା, ଡେମୋଟା। ଯଦି ଡେମୋରେ ଆପଣମାନେ ସନ୍ତୁଷ୍ଟ ହେଲେ, ମୁଁ ବି ଯଦି ସନ୍ତୁଷ୍ଟ ହେଲି, ତାହେଲେ ଆକୁ ଆପଣମାନେ କିଣିନେବେ। ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ତ ଚାଲନ୍ତୁ ଦେଖିବା ଏବେ ଡେମୋ।
ସେଇଠି ମୁଁ ଫେସ୍ ପ୍ୟାକ୍କୁ ଲଗେଇବା ପୂର୍ବରୁ ଫେସ୍କୁ କ୍ଲିନ୍ କରିକି ପଳେଇ ଆସିଛି। ଆଉ ହ୍ୟାଣ୍ଡରେ ମୁଁ କିଛି କ୍ୱାଣ୍ଟିଟିର ନେଇକି ପ୍ରଥମେ ମୋର ଅପର ଲିପ୍ ଆଉ ମୋର ନୋଜ୍ ଏରିଆରେ ଲଗେଇଦେବି, କାରଣ ମୁଁ ପ୍ରଥମେ ଭାବୁଥିଲି କି ମୋର ନୋଜ୍ ଏରିଆରେ ହିଁ ଟିକେ ହ୍ୱାଇଟ୍ ହେଡ୍ସ ଅଛି ଆଉ ଅପର ଲିପ୍ରେ ଟିକେ ଟିକେ ଅନୱାଣ୍ଟେଡ୍ ହେୟାର ଅଛି, ତ ସେଇ ଜାଗାରେ ହିଁ ଲଗେଇବି। ତାପରେ ଭାବିଲି କି କାଳେ ଜଣାପଡ଼ିବ ନ ଜଣାପଡ଼ିବ କ୍ୟାମେରାରେ, ସେଥିପାଇଁ ପୁରା ଫେସ୍ରେ ଲଗେଇଲି। ଆଉ ପୁରା ଫେସ୍ରେ ଲଗେଇଲା ବେଳେ କ'ଣ ହେଲା ନା, ମୋ ଆଇବ୍ରୋ ଉପରେ ବି ଟିକେ ଲାଗିଗଲା। ତ ମୁଁ ସେୟା ଭାବୁଛି କି ଯଦି ଇଏ ବହୁତ ଭଲ ଭାବରେ କାମ ଦେଲା ଆଉ ହେୟାରକୁ ରିମୁଭ୍ କଲା, ତାହେଲେ ମୋ ଆଇବ୍ରୋ ବି ରିମୁଭ୍ କରିକି ନେଇଯିବ। ତ ମୁଁ କ'ଣ କରିବି ଏହା ଭାବି ଭାବିକି ଲଗାଉଛି। ଆଖି ଏରିଆରେ ବିଲକୁଲ ବି ଲଗେଇବେନି, କାରଣ ଆମର ଆଇଜ୍ ଏରିଆ ବହୁତ ସେନ୍ସିଟିଭ୍ ଥାଏ। ତ ୟାକୁ ଲଗେଇଲେ ବହୁତ ମାନେ ଆପଣଙ୍କୁ ଇଚିଂ କିମ୍ବା ଆପଣଙ୍କ ଯେଉଁ ସ୍କିନ୍ ଟାଣି ହେଇକି ରିଙ୍କଲ୍ସ ହେବାର ସମ୍ଭାବନା ଥାଏ। ତ ପୁରା ଫେସ୍ରେ ମୁଁ ୟାକୁ ଲଗେଇଦେବି ଆଉ 20 ମିନିଟ୍ ପାଇଁ ଛାଡ଼ିଦେବି ଶୁଖିବା ପାଇଁ। ପୁରା ଥିନ୍ ଲେୟାର ମୁଁ ଏଠି ଲଗେଇଛି, ଆପଣ ୟାଠୁ ଟିକେ ଅଧିକା ନେଇପାରିବେ। ମୁଁ ପୁରା ଥିନ୍ କରିଦେଇଥିଲି ବୋଲି ମୋତେ ଭାରି ପ୍ରୋବ୍ଲେମ୍ ହେଲା ପିଲ୍ କଲାବେଳକୁ। ତ ଏବେ ମୁଁ ଆକୁ 20 ମିନିଟ୍ ପାଇଁ ଏମିତି ଶୁଖିବାକୁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, 20 ମିନିଟ୍ ପରେ ଦେଖିପାରୁଥିବେ ଫେସ୍ରେ ମୋର ପୁରା ମାସ୍କଟା ଶୁଖିଯାଇଛି। ଆଉ ମୁଁ ତଳ ଆଡ଼ୁ ହିଁ ତାକୁ ପିଲ୍ କରିବାକୁ ଚେଷ୍ଟା କରୁଛି ଉପର ଆଡ଼କୁ। ଆଉ ମୁଁ ଏତେ ପତଳାରେ ଲଗେଇଥିଲି, ଆଉ ଟିକେ ମୋଟା ଲଗେଇଲେ ଭଲ ହେବ। ମୁଁ ଭାବିଲି ମୋଟା ଲଗେଇଲେ କାଳେ ପ୍ରୋବ୍ଲେମ୍ ହେବ ବୋଲି ପତଳା ଲଗେଇ ଦେଇଥିଲି, ବଟ୍ ପତଳା ଲଗେଇଲେ ବହୁତ ପ୍ରୋବ୍ଲେମ୍ ହେଉଛି କାଢ଼ିବା ପାଇଁ, ବିଲକୁଲ କାଢ଼ି ହେଉନି, ସେ ପୁରା ଅଠା ଭଳିଆ ଲାଗିଯାଇଛି। ତ ମୁଁ ଟ୍ରାଏ କରୁଛି ଛୋଟ ଛୋଟ କରିକି ତାକୁ କାଢ଼ିବା ପାଇଁ। ପ୍ରଥମ ଯେତେବେଳେ ମୁଁ କାଢ଼ିଲି, ଗୋଟେ ଦୁଇଟା ହେୟାର ତା ଦେହରେ ବାହାରିଲା, ତ ମୁଁ ଭାବିଲି କାମ ଦେବ, ବଟ୍ ତାପରେ ବିଲକୁଲ ବି ଆଉ ନା ହ୍ୱାଇଟ୍ ହେଡ୍ସ ବାହାରିଲା, ନା ବ୍ଲାକ୍ ହେଡ୍ସ ବାହାରିଲା, ନା ହେୟାର ବାହାରିଲା, କିଛି ବି ବାହାରିଲାନି। ବଟ୍ ଗୋଟେ ଜିନିଷ ମୋତେ ଫିଲ୍ ହେଲା, ଯେଉଁ ଯେଉଁ ଜାଗାରୁ ମୁଁ ପିଲ୍ କରି କରି ଯାଉଥିଲି, ମୋତେ ସେଇ ସେଇ ଜାଗା ବହୁତ କ୍ଲିନ୍ ଲାଗୁଥିଲା, ପୁରା ଡିପଲି କ୍ଲିନ୍ କରୁଥିଲା ଏ ଫେସ୍କୁ। ତ ଆଗକୁ ମୁଁ ଏ ବିଷୟରେ ଆପଣମାନଙ୍କ ସହିତ ଡିଟେଲ୍ସରେ କଥା ହେବି। ଆପଣମାନେ ଏବେ ଭିଡ଼ିଓକୁ ଦେଖିନିଅନ୍ତୁ ମୁଁ କେମିତି କ'ଣ ପିଲ୍ କରୁଛି। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କୁଆଡ଼େ ପାର୍ଟି ଯିବାର ଅଛି, ଆପଣଙ୍କର ପୂର୍ବରୁ ପ୍ଲାନ୍ ନଥିଲା ଆଉ ଇମିଡ଼ିଏଟ୍ ଆପଣ ବାହାରିକି ଯିବା ପାଇଁ ବାହାରିଛନ୍ତି, ତ ଏଇ ପିଲ୍ ଅଫ୍ ମାସ୍କ ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟଲି ପୁରା ଡିପଲି କ୍ଲିନ୍ କରିଦେବ, ଯାହାଫଳରେ ଆପଣଙ୍କ ମେକଅପ୍ ବହୁତ ଫ୍ଲଲେସ୍ ଦେଖାଯିବ। ତ ଏଇଟା ମୋର ଏଇ ଫେସ୍ ପ୍ୟାକ୍ର ମାନେ ଚାରକୋଲ୍ ପିଲ୍ ଅଫ୍ ମାସ୍କର ଗୋଟେ ଜିନିଷ ଭଲ ଲାଗିଲା କି ଏ ଡିପଲି କ୍ଲିନ୍ କରୁଛି, ବଟ୍ ହ୍ୱାଇଟ୍ ହେଡ୍ସ ଆଉ ବ୍ଲାକ୍ ହେଡ୍ସ ଆଉ ହେୟାର ରିମୁଭ୍ ପାଇଁ ଯେଉଁ ଇଏ ଲେଖିଛି ଆ ଦେହରେ, ବିଲକୁଲ ବି ସେଇଟା କାମ ଦେଉନି। ଯଦି ଆପଣ ଏଥିପାଇଁ ୟାକୁ କିଣିବାକୁ ଚାହୁଁଛନ୍ତି, ବିଲକୁଲ କିଣନ୍ତୁନି। ଯଦି ଆପଣ ଇନଷ୍ଟାଣ୍ଟ ସ୍କିନ୍କୁ ଗୋଟେ ଡିପ୍ କ୍ଲିନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ ବିଲକୁଲ କ୍ଲିନ୍ ଅପ୍ କରିବା ପାଇଁ ପାର୍ଲର ଯାଇକି କିମ୍ବା ଘରେ ଆପଣ କ୍ଲିନ୍ ଅପ୍ କରିପାରୁନାହାନ୍ତି, ତାହେଲେ ଏ ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ ଡିପଲି କ୍ଲିନ୍ କରିବ। ମୋତେ ଏଇଟା ଫିଲ୍ ହେଲା।
ପିଲ୍ ଅଫ୍ ମାସ୍କକୁ ଯେମିତି ପାରେ ସେମିତି ମୁଁ କାଢ଼ିଲି ବହୁତ କଷ୍ଟରେ, ଆଉ ତାପରେ ମୁଁ ଫେସ୍କୁ କ୍ଲିନ୍ କରିକି, ମାନେ ଫେସ୍କୁ ନର୍ମାଲ ୱାଟରରେ ଧୋଇକି ପଳେଇ ଆସିଛି। ଦେଖିପାରୁଥିବେ, ଫେସ୍ ଟିକେ କ୍ଲିନ୍ ଦେଖାଯାଉଛି, ବଟ୍ ଅପର ଲିପ୍ ଆଉ ନୋଜ୍ ପାଖରେ ଯାହା ହ୍ୱାଇଟ୍ ଥିଲା ବିଲକୁଲ ବି ବାହାରିନି, ବଟ୍ ଫେସ୍ ମୋର କ୍ଲିନ୍ ଲାଗୁଛି।
ଫ୍ରେଣ୍ଡସ୍, ଯେମିତିକି ଡେମୋରେ ଦେଖିଲେ, ମୋ ଫେସ୍ରୁ ସେ ଗୋଟେ ବି ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ କାଢ଼ି ପାରିଲାନି। ମୋର ଅପର ଲିପ୍, ମୋର ତ ଏମିତିରେ ଫେସ୍ରେ ବେଶୀ ହେୟାର ନଥାଏ, ଫିର୍ ବି ଯାହା ବି ଅପର ଲିପ୍ସରେ ହେୟାର ଥିଲା ତାକୁ ବି ସେ କାଢ଼ି ପାରିଲାନି। ତ ଇଏ ବିଲକୁଲ ୱେଷ୍ଟ ପ୍ରଡକ୍ଟ ମୁଁ କହିବି। କିନ୍ତୁ ଗୋଟେ କାମ ଇଏ କରିପାରିଲା, ଯଦି ଆପଣ ଇନଷ୍ଟାଣ୍ଟ କୋଉଠିକି ଯିବାକୁ ଚାହୁଁଛନ୍ତି, ପୂର୍ବରୁ ଆପଣଙ୍କର ପ୍ଲାନ୍ ନଥିଲା, ତ ଆପଣ ଫେସ୍ରେ କ୍ଲିନ୍ ଅପ୍ କରିନାହାନ୍ତି, ତ ଡିପଲି କ୍ଲିନ୍ କରିବାକୁ ଚାହୁଁଛନ୍ତି ଫେସ୍କୁ, କାରଣ ଡିପଲି କ୍ଲିନ୍ କଲା ପରେ ମେକଅପ୍ ଯଦି ନେବେ ବହୁତ ଫ୍ଲଲେସ୍ ଦେଖାଯାଏ, ତ ୟାକୁ ଆପଣ ଇନଷ୍ଟାଣ୍ଟଲି ଲଗେଇ ପାରିବେ, ଟିକେ ଟାଇମ୍ରେ ୟାକୁ ପିଲ୍ ଅପ୍ କରିପାରିବେ ଆଉ ଆପଣଙ୍କ ଫେସ୍ ଟିକେ କ୍ଲିନ୍ ଦେଖାଯିବ। ଏଇଟା ହିଁ ଗୋଟେ କାମ ଏଇଟା କଲା। ଆଉ ଏଇଟା କେମିକାଲ ଫ୍ରି ଓଭିୟସ୍, ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ୟୁଜ୍ କରିପାରିବେ। ବଟ୍ ଗୋଟେ ଜିନିଷ, ଯେତେବେଳେ ମୁଁ ପିଲ୍ କଲି, ପିଲ୍ କଲା ବେଳେ ଏତେ କାଟୁନଥିଲା, ବଟ୍ ଏତେ ଜୋରରେ ପିଲ୍ କଲା ପରେ ମୋ ଫେସ୍ ରେ ପୁରା ରେଡ୍ ରେଡ୍ ପଡ଼ିଯାଇଥିଲା କିଛି ଟାଇମ୍ ପାଇଁ। କ୍ୟାମେରାରେ ସେଟା ଆପଣଙ୍କୁ ଦେଖାଯାଇନଥିବ, କିଛି ଟାଇମ୍ ପାଇଁ ପଡ଼ିଯାଇଥିଲା। ମୋ ସ୍କିନ୍ ସେନ୍ସିଟିଭ୍ ନୁହଁ, ନର୍ମାଲ ସ୍କିନ୍ ହେଇକି ବି ମୋର ଟିକେ ଟିକେ ରେଡ୍ ପଡ଼ିଯାଇଥିଲା। ଯଦି ଆପଣଙ୍କର ସେନ୍ସିଟିଭ୍ ତ ବିଲକୁଲ ଆକୁ ୟୁଜ୍ କରନ୍ତୁନି। ମୁଁ କହୁନି ଅଲଗା କେଉଁ ଚାରକୋଲ ପିଲ୍ ଅଫ୍ ମାସ୍କ କଥା, ମୁଁ କହୁଛି ଗୁଡ୍ ଭାଇବ୍ସ କଥା। ଯଦି ଆପଣ ଅଲଗା କେଉଁ ଟ୍ରାଏ କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୋତେ ବହୁତ ଭଲ ଲାଗିବ, ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବାକୁ ଚେଷ୍ଟା କରିବି। ବଟ୍ ଗୁଡ୍ ଭାଇବ୍ସର ମୋତେ ଡିପ୍ କ୍ଲିନ୍ କରିବା ପାଇଁ ଭଲ ଲାଗିଲା, ବଟ୍ ହ୍ୱାଇଟ୍ ହେଡ୍ସ ଅର୍ ହେୟାର ବଗେରା ଇଏ ରିମୁଭ୍ କରିପାରୁନି। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଛି, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଏମିତି ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।